+3 ପାସ୍ କଲେ ମିଳିବ ₹1,00,001। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଯଦି ଗୋଟେ ଝିଅ ପିଲା +3 ପାସ୍ କରୁଛି ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି, ତାହେଲେ ସରକାର ତାକୁ ଦେବେ ₹1,00,001। ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି ଏକ ନୂଆ ଯୋଜନା, ଯେଉଁଥିରେ ସେମାନେ ପାଇପାରିବେ ₹1,00,001। ତେବେ ସେ ଯୋଜନାର ନାମ କ'ଣ, କେମିତି ମିଳିବ ସେ ଟଙ୍କା ଆଉ କେବେଠାରୁ ଆରମ୍ଭ ହେବ ଏହି ଯୋଜନା, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ ସମ୍ପୂର୍ଣ୍ଣ ଏହି ଯୋଜନା ବିଷୟରେ। ତା ପୂର୍ବରୁ ଯଦି ମୋର ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗୁଛି ବା କିଛି ଇନଫର୍ମେଟିଭ୍ ଲାଗୁଛି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ, ଯାହାଦ୍ୱାରା କି ସରକାରଙ୍କ ତରଫରୁ ଯେତେବେଳେ ଯେଉଁ ନୂଆ ନୂଆ ଅପଡ଼େଟ୍ ଆସୁଛି, ତାହାର ଇନଫର୍ମେସନ୍ ଆପଣମାନେ ପାଇପାରିବେ ପ୍ରଥମେ। ଦେଖନ୍ତୁ, ଆପଣଙ୍କ ଘରେ ଯଦି ଝିଅ ଜନ୍ମ ନେଇଛନ୍ତି ବା ଆପଣଙ୍କ ସାହି ପଡ଼ିଶାରେ କିମ୍ବା ଆପଣମାନଙ୍କ ପରିବାର ବର୍ଗରେ ଯଦି ଝିଅ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ରହିବ। ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ 2026-27 ବଜେଟ୍ରେ ସରକାର ଘୋଷଣା କରିଛନ୍ତି, ମୋହନ ଚରଣ ମାଝୀ ଝିଅମାନଙ୍କ ପାଇଁ ଏକ ନୂଆ ଘୋଷଣା କରିଛନ୍ତି ଯେ ଝିଅମାନଙ୍କୁ +3 ପାସ୍ କଲେ ସେମାନଙ୍କୁ ମିଳିବ ₹1,00,001। ଏହା ସିଧା ତାଙ୍କ ଆକାଉଣ୍ଟକୁ ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ଏହା ଏକ ନୂଆ ଯୋଜନା ପ୍ରସ୍ତାବ ମଧ୍ୟ ଦେଇଛନ୍ତି ମୋହନ ଚରଣ ମାଝୀ। ଯଦି ଆପଣମାନଙ୍କ ମନରେ ଡାଉଟ୍ ରହୁଛି, ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ସରଳ ଭାବରେ ବୁଝାଇ ଦେଉଛି ଏଇ ଯୋଜନାଟି କ'ଣ। ଦେଖନ୍ତୁ, ଯେତେବେଳେ ଗୋଟେ ଝିଅ ଜନ୍ମ ହେବ, ସରକାର ସେଇ ଝିଅର ଆକାଉଣ୍ଟରେ ₹20,000 ଜମା କରିବେ। ପରେ ସେ ଝିଅ ବଡ଼ ହେଲା ପରେ +3 ପାସ୍ କଲେ ତାଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଟଙ୍କା ବା ₹1,00,001 ପଠାଇ ଦିଆଯିବ। ଏହି ଯୋଜନା କାହାକୁ ମିଳିବ? ଦେଖନ୍ତୁ, ଯେଉଁମାନେ ଅତି ଗରିବ ଶ୍ରେଣୀର ଲୋକ, ଆର୍ଥିକ ଭାବେ ଅସହାୟ ପରିବାର ଅଛନ୍ତି, ସେମାନଙ୍କୁ ଏହି ସହାୟତା ଦିଆଯିବ। ତେବେ ଏହି ଯୋଜନାର ନାମ ରହିଛି ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ହଁ ଦର୍ଶକ ବନ୍ଧୁ, ଏଇ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାରେ ଝିଅ ପିଲାମାନଙ୍କୁ +3 ପାସ୍ କଲା ପରେ ତାଙ୍କୁ ₹1,00,001 ସରକାର ଦେବେ ପୁରା ମାଗଣାରେ। ତେବେ ଯେଉଁମାନଙ୍କ ଘରେ ଝିଅ ଜନ୍ମ ନେଇଛନ୍ତି ବା ଅଛନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ମହିଳାମାନେ ଶିକ୍ଷା କ୍ଷେତ୍ରରେ ଆଗକୁ କିପରି ବଢ଼ିପାରିବେ, ଏହା ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କିପରି ଭାବେ ଆମ ରାଜ୍ୟରେ ଝିଅମାନେ ଅଧିକ ଆଗକୁ ବଢ଼ିପାରିବେ ଶିକ୍ଷାଗତ ଯୋଗ୍ୟତାକୁ ନେଇ, ସେଥିପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ଯଦି ଆପଣମାନେ ଆପ୍ଲାଏ କେମିତି କରିବେ ଭାବୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ଜଣାଇଦେବି।